ଏଇଟା ତାନ୍ତ୍ରିକ ପୀଠ ବା ମହାବିଦ୍ୟା ବା ଯେଉଁଟା ବାରଭୁଜା, ତାଙ୍କର ଆଶ୍ରୟସ୍ଥଳ। ଏଠି ଯୋଗ ସାଧନ କରାଯାଏ।
कि सनातन को आगे बढ़ाएं, सनातन का सम्मान करें, यही हमारा धर्म है, यही हमारा कर्म है। जब आए छत्तीसगढ़ मेला करने के लिए आया, जानकारी हो, आते रहते हैं, बार बार आते हैं हम।
ମୁଁ ଜୋରନ୍ଦା ମହିମା ଅଲେଖ ଧର୍ମର ଦୀକ୍ଷିତ। ମୁଁ ରହୁଛି ଏବେ ନଖରାରେ। ଏଇ ଖଣ୍ଡଗିରି ମେଳାକୁ ମୁଁ 9 ବର୍ଷ ହେଲାଣି ଆସୁଛି। ଏଠି ଧ୍ୱନି ପକାଉଛି। ଜଗତର କଲ୍ୟାଣ କରିବା ପାଇଁ ମୁଁ ଉଦ୍ଦେଶ୍ୟ ରଖି ଏଠିକାର ଧ୍ୱନି ପ୍ରସ୍ତୁତ କରୁଛି। ଏଠିକାର ଯେଉଁମାନେ ସାଧୁ, ମୁଁ ପ୍ରାୟ ସମସ୍ତଙ୍କ ଚିନ୍ତାଧାରା ଯେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ, ଏ ଜଗତର କଲ୍ୟାଣ କରିବେ। ଏଥିରେ ଟିକେ ଦୁଃଖ ରହୁଛି, କପଟ ଛନ୍ଦବାଦ ଏଠି ଚାଲିଛି। ଯେଉଁମାନେ ଆଗଧାଡ଼ିରେ ଅଛନ୍ତି ମୂଳଦୁଆ ହିସାବରେ, ସେମାନେ ଅନ୍ୟର ଉପକାର ଚାହୁଁନାହାନ୍ତି। ହୁଏତ ଅନେକ ସାଧୁ ଏଠି କଷ୍ଟରେ ଅଛନ୍ତି, ଆଉ କିଛି ସାଧୁ ନିଜେ ଭଲ ଖୁସିରେ ଅଛନ୍ତି। ବାକି ଠାକୁରଙ୍କର ଇଚ୍ଛା ଯେ ଏଠି ଯୋଗ, ଏଇଟା ତ ଯୋଗପୀଠ, ସାଧନା ବା ଏଇଠି କୌଣସି ଯନ୍ତ୍ର ତନ୍ତ୍ର ମନ୍ତ୍ର ଏଇଟା ଖେଳ। ଏଇଟା ତାନ୍ତ୍ରିକ ପୀଠ ବା ମହାବିଦ୍ୟା ବା ଯେଉଁଟା ବାରଭୁଜା, ତାଙ୍କର ଆଶ୍ରୟସ୍ଥଳ। ଏଠି ଯୋଗ ସାଧନ କରାଯାଏ। ପୂର୍ବଜମାନେ ଏଠି ତନ୍ତ୍ରବିଦ୍ୟା ବା ମନ୍ତ୍ରବିଦ୍ୟା, ଯୋଗବିଦ୍ୟା ଏଠି ସାଧନ କରୁଥିଲେ। ସେଇଟା ଲୁକାୟିତ ହିସାବରେ ସାଧନ କରାଯାଉଥିଲା ଅଳ୍ପ ସଂଖ୍ୟକରେ। ଆଜି ଏଇଟା ଲୁକାୟିତ ନାହିଁ, ଲୋକଲୋଚନ ଏଇଟା ପ୍ରଘଟ ହେଇଯାଇଛି। ସାଧୁମାନେ ହୁଏତ ଆଉ ଯୋଗ ସାଧନ ଏଠି ନାହାନ୍ତି। ଯଦି ବା ନିଶ୍ଚିତ ଥିବେ, ନାହାନ୍ତି ବୋଲି ମୁଁ କହିବା, ମୁଁ ତ ତଳେ ବସିଛି। ଏଥିରେ ଅନେକ ସାଧୁ ଅଛନ୍ତି ଯିଏକି ଉପଯୁକ୍ତ ଜ୍ଞାନ, ତତ୍ତ୍ୱ, ବିଚାରଧାରା ତାଙ୍କ ପାଖେ ଅଛି। ଆଉ ଅନେକ ସାଧୁ ଅଛନ୍ତି ଯେଉଁମାନେ ଉପଯୁକ୍ତ ମାର୍ଗର ନୁହନ୍ତି, ଏଠାରେ ସେ ଅଛନ୍ତି। ମୁଁ ଆସିଛି, ମୁଁ ଜୋରନ୍ଦା ଗାଦି ବିଷୟରେ ଯଦି କହିବାକୁ ଚାହିଁବି, ସନ୍ଥ କବି ଜଗତର କଲ୍ୟାଣ ପାଇଁ ମହିମା ଧର୍ମର ବିଚାରଧାରା ଲକ୍ଷ୍ୟ ଲିଖନ କରିଥିଲେ। ସିଦ୍ଧ ପୁରୁଷଙ୍କ ଆଶୀର୍ବାଦରୁ ଏ ଜଗତରେ କିଭଳି ନ୍ୟାୟ ଧର୍ମ ପ୍ରତିଷ୍ଠା ହୋଇପାରିବ, ସଂସାର ସମସ୍ତ ଜୀବ ସମାନ ଭାବ ବ୍ୟବହାର ତତ୍ତ୍ୱ ମାର୍ଜିତ ହୋଇ ରହିପାରିବେ, କେହି କାହା ପ୍ରତି ଆକ୍ଷେପ ବା କ୍ରୂର ମନୋଭାବ ନ ନିଅନ୍ତି। ଆଉ ସବୁଠାରୁ ବଡ଼ ତାଙ୍କର ଥିଲା ଜାତିବାଦ ବା ସମାଜରେ ଉଚ୍ଚ ନୀଚ ଭେଦଭାବର ଯେଉଁ ବିଚାରଧାରା, ଯାହା ଆଜି ଅଗୋଚର ନାହିଁ କହିଲେ ଚଳେ। ଏବେ ବର୍ତ୍ତମାନ ସେଇ ପ୍ରଥାର ତତ୍ତ୍ୱଟା ଜୋରନ୍ଦା ଗାଦିରେ ଏକ ପ୍ରକାର ଘଣ୍ଟ ବାଡ଼େଇଲା ଭଳିଆ ଲାଗୁଛି। କେମିତି ନା କୌପୁନି ବକଳ ଏଇ ଯେଉଁ ସମାଜ ବିଷୟରେ ଆଲୋଚନା ବେଳେବେଳେ ରାସ୍ତାଘାଟରେ ଚାଲିଛି, କିଛି ଅଶିକ୍ଷିତ ସାଧୁ ମଧ୍ୟ ସେଠି ଅଛନ୍ତି, ଯେଉଁମାନଙ୍କ ବିଚାରଧାରା ସନ୍ଥ କବିଙ୍କ ବିଚାରଧାରାଠାରୁ ଟିକେ ଦୂରରେ ଅଛି। ମୁଁ ସେମାନଙ୍କୁ ବିନୟ ଅନୁରୋଧ କରୁଛି, ମୁଁ ଅନ୍ନମ ବାବା ଜଗତର କଲ୍ୟାଣ ନିମନ୍ତେ ହେଉଥିବା ଉଦ୍ଦିଷ୍ଟ ଜୋରନ୍ଦା ଗାଦି, ତା ପ୍ରତି କାହାର ମନୋଭାବ, ଅନ୍ୟାୟ ଅନୀତି, ନିଷ୍ଠୁରତା, ସତଶାନ୍ତି, ଦୟାକ୍ଷମା ଯାହା ବାର୍ତ୍ତା ଥିଲା ସନ୍ଥ କବିଙ୍କର, ତାକୁ ପ୍ରେରଣ କରି ସବୁ ସାଧୁ ଯଦି ଏହି ମାର୍ଗ ଆଚରଣ କରି ସେ ଜୋରନ୍ଦା ଗାଦିକୁ ଆମର ପ୍ରତ୍ୟେକ ବର୍ଷ ହେଉଥିବା ଭଳି ଏ ବର୍ଷ ଗାଦି ମେଳାରେ ସେଇ ପ୍ରଭୁଙ୍କ ଉପରେ ଯଦି ନିଜକୁ ଉତ୍ସର୍ଗ କରିବେ, ମୁଁ ଭାବୁଛି ହୁଏତ ମହିମା ସମାଜର କିଛି ପରିବର୍ତ୍ତନଶୀଳ ଲକ୍ଷ୍ୟ ରଖିବ।
हमारा परिचय, हम आए छत्तीसगढ़ मेला करने के लिए आया, जानकारी हो, आते रहते हैं, बार बार आते हैं हम। तो आए, अपना ये सनातन धर्म है, सनातन का मेला है, तो उसमें सनातन का नाम अमर करना है, सनातन को आगे बढ़ाना है। हमारा सभी राजवासियों से और विश्व परिषद सभी उड़ीसा राज्य से है कि सनातन को आगे बढ़ाएं, सनातन का सम्मान करें, यही हमारा धर्म है, यही हमारा कर्म है। जय जय सिया राम, हर हर महादेव।
प्रेत लोक से आया जी, प्रेत लोक। यहाँ मैं 16 साल से आ रहा है।
कोई एक्सप्रेस नहीं, साधु संतों का मेला चल रही है, भीड़ भाड़ चल रही है। खंडगिरी एक ऐसी जगह है कि लोग यहाँ पर्यटक बाहर के भी आते हैं कुछ देखने के लिए, दृश्य ऐसी है। और साधु संत हर साल आ ही जाते हैं यहाँ पर, कुछ भजन कर ले तो कुछ पैसे कमा ले तो जो भी साधु का कौन कोई नौकरी तो करना है नहीं, कुछ दान दक्षिणा ले ले तो उसी के सहारा साधु चल देते हैं। कहीं जंगलों में पड़े हुए तो कहीं बढ़िया जगह पड़े हुए, कहीं अगरबत्ती जोत तो लड़ा ही रहे, क्या जोत अगरबत्ती तो जला ही रहे होंगे, चाहे कितना भी कुछ करे लेकिन जोत बत्ती जलाते होंगे, कहीं भी 2 रुपया खर्च करते होंगे। बस बस यही जो भी है 150 है, यही है समागम। टाइम टेबल के अनुसार और साधु बढ़ेंगे, दिन पर दिन आदमी विकास कर और बढ़ेंगे।
तो आप चाहते हैं ऐसा मेला आगे जाके आयोजित हो उड़ीसा में?
आने वाला टाइम में यह मेला खंडगिरी का बहुत बड़ा रूप लेगा, ऐसा रूप लेगा साधु संत पहाड़ तक भरे रहेंगे। दृश्य कुछ और होगा। आज जैसे दृश्य देखो पहाड़ का है, जो नक्शा क्यों काटा पता है, ये अंग्रेज के ज़माने के बाप भी काट रखा है। ये कौरव पांडवों के राज में ये मकान बना है, काट काट का पत्थर।